ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଅଛୁ ରଘୁନାଥ ଜୀଉ ଅସୁରେଶ୍ୱରରେ। ତ ଏଠି ଆଦ୍ୟାଶା ଫାଉଣ୍ଡେସନର ସଦସ୍ୟ ଏଠି ଦହି ବଣ୍ଟନ କରୁଛନ୍ତି। ତ ମନୋଜ ଭାଇ, ଆଉ ଆମ ଆଦ୍ୟାଶା ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ଆଜି କ'ଣ ବାର୍ତ୍ତା ଦେବ? ଆଜି ଶ୍ରୀରାମ ନବମୀରେ କ'ଣ ବାର୍ତ୍ତା ଦେବ?
ଜୟ ଶ୍ରୀରାମ। ଆଜି ମୁଁ ଏଇ ବାର୍ତ୍ତାଟା ଦେବାକୁ ଚାହୁଁଛି ଯେ ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଭର୍ଣ୍ଣମେଣ୍ଟ ଯେଭଳି ଗାଇଡ଼ଲାଇନ୍ ଅନୁପାଳିତ କରିଛି, ତାକୁ ଫଲୋ କରନ୍ତୁ। ପ୍ଲସ୍ ଆମ ଆଦ୍ୟାଶା ଫାଉଣ୍ଡେସନ ତରଫରୁ ଆମେ ବି ଗାଇଡ଼ଲାଇନ୍ ଗୋଟେ ରଖିଛୁ ଯେ ଆପଣ ଯେକୌଣସି ଜରୁରୀ କାମରେ ପଦାକୁ ବାହାରୁଛନ୍ତି, ଯଥା ମେଡ଼ିକାଲ ହେଉ କି କୌଣସି ଘରୋଇ କାମ ହେଉ, ଯେକୌଣସି ଜରୁରୀ କାମରେ ଆପଣ ପଦାକୁ ବାହାରୁଛନ୍ତି, ତ ଚାଷ ବିଲକୁ ବି ଯାଆନ୍ତୁ, ସବୁ ପ୍ରତି ସବୁ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ କି ଖରା ପ୍ଲସ୍ ଯେଉଁ ଆସୁଛି କାଳବୈଶାଖୀର ଘଡ଼ଘଡ଼ି, ଗତକାଲି ବିଗତ ଯେଉଁ କାଲି ପ୍ରାୟ 3:30 4ଟା ଭିତରେ ଯେଉଁ ଘଡ଼ଘଡ଼ି ହେଲା, ତ କୌଣସି ସ୍ଥାନରେ ଦୁଇଟି ଚାଷୀ ଭାଇ ଆମ ସତର୍କ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଯତ୍ନ ନିଅନ୍ତୁ।